Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହି ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who started the Home Rule League? Home Rule League କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କ ସହିତ ଆଉ ଜଣେ ଥିଲେ, ସେ ହେଉଛନ୍ତି ଆନି ବେସାନ୍ତ। ତ ହୋମ୍ ରୁଲ୍ ଲିଗ୍ ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ ଷ୍ଟାର୍ଟ କରିଥିଲେ। Next, the leader of the Bardoli Satyagraha. Bardoli ସତ୍ୟାଗ୍ରହର ଲିଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବାରଦୋଳି ସତ୍ୟାଗ୍ରହ କେତେ ମସିହାରେ ହେଇଥିଲା ନା 1928 ମସିହାରେ। ବାରଦୋଳି ସତ୍ୟାଗ୍ରହ ହେଇଥିଲା 1928 ମସିହାରେ। ବାରଦୋଳି ସତ୍ୟାଗ୍ରହର ଲିଡର କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Next, the oldest Veda is. Oldest ବେଦର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଋଗ୍ବେଦ। ଋଗ୍ବେଦ ହେଉଛି oldest Veda. Next, who was the last Mughal emperor? ଶେଷ ମୁଗଲ ସମ୍ରାଟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାହାଦୁର ଶାହ ସେକେଣ୍ଡ। ତ ବାହାଦୁର ଶାହ ସେକେଣ୍ଡକୁ ବାହାଦୁର ଶାହ ଜାଫର ମଧ୍ୟ କୁହାଯାଏ। ବାହାଦୁର ଶାହ ସେକେଣ୍ଡ ଶେଷ ମୁଗଲ ସମ୍ରାଟ ଥିଲେ। Next, Battle of Haldighati in 1576 was fought between Akbar and dash. ତ ବ୍ୟାଟେଲ୍ ଅଫ୍ ହଳଦୀଘାଟି ହେଇଥିଲା 1576 ମସିହାରେ। ତ ସେଇଟା ଆକବର ଆଉ କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଣା ପ୍ରତାପ। ବ୍ୟାଟେଲ୍ ଅଫ୍ ହଳଦୀଘାଟି ହେଇଥିଲା 1576 ମସିହାରେ ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ। Next, ethylene is a dash molecule. ଇଥିଲିନ୍ଟା ଗୋଟିଏ କେଉଁ ପ୍ରକାର ମଲିକୁଲ? ଏହାର ସଠିକ୍ ଆନ୍ସରଟି ହେଉଛି ନନ୍ ପୋଲାର। ଇଥିଲିନ୍ ହେଉଛି ଗୋଟିଏ non polar molecule. Next, Gateway of India was built by. Gateway of India କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜର୍ଜ ୱିଟେଟ୍। ଗେଟୱେ ଅଫ୍ ଇଣ୍ଡିଆ କେଉଁଠାରେ ରହିଛି ନା ମୁମ୍ବାଇରେ। କିନ୍ତୁ ଇଣ୍ଡିଆ ଗେଟ୍ କେଉଁଠାରେ ରହିଛି? ଇଣ୍ଡିଆ ଗେଟ୍ ରହିଛି ନ୍ୟୁ ଦିଲ୍ଲୀରେ। ଏଇ ଦୁଇଟିରେ କେବେ ବି କନଫ୍ୟୁଜ୍ ହେବେ ନାହିଁ। ଗେଟୱେ ଅଫ୍ ଇଣ୍ଡିଆ ରହିଛି ମୁମ୍ବାଇରେ, ଇଣ୍ଡିଆ ଗେଟ୍ ରହିଛି ନ୍ୟୁ ଦିଲ୍ଲୀରେ। Next, who was the first American to win Nobel Peace Prize? ପ୍ରଥମେ କେଉଁ ଆମେରିକାନ ପିସ୍ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଥିଓଡର ରୁଜଭେଲ୍ଟ। ତ ସେ କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ନା 1906 ମସିହାରେ। ଥିଓଡର ରୁଜଭେଲ୍ଟ ହେଉଛନ୍ତି ପ୍ରଥମ ଆମେରିକାନ ଯିଏକି ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ତ ସେ 1906 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। Next, who developed the idea of crop rotation? Crop ରୋଟେସନର idea କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ତୁର୍ନିପ୍ ଟାଉନସେଣ୍ଡ। ତୁର୍ନିପ୍ ଟାଉନସେଣ୍ଡ କ୍ରପ୍ ରୋଟେସନର ଆଇଡ଼ିଆ ଡେଭଲପ୍ କରିଥିଲେ। Next, halophytes are plants that grow in. Halophyte ଉଦ୍ଭିଦ ଗୁଡ଼ିକ କେଉଁଠାରେ ବଢ଼ିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ସଲ୍ଟ ୱାଟର। ତ ହାଲୋଫାଇଟ୍ ଉଦ୍ଭିଦ ଗୁଡ଼ିକ ଲୁଣିଆ ପାଣିରେ ବଢ଼ିଥାନ୍ତି। Next, what is used to prevent freezing of fuel in spacecraft? ମହାକାଶ ଯାନଗୁଡ଼ିକରେ ଫୁଏଲ୍ ଫ୍ରିଜ୍ ନ ହେବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ଲାଇକଲ୍। ମହାକାଶ ଯାନଗୁଡ଼ିକରେ ଫୁଏଲ୍ ଫ୍ରିଜ୍ ନ ହେବା ପାଇଁ ଗ୍ଲାଇକଲ୍ ୟୁଜ୍ କରାଯାଇଥାଏ। Next, Chanakya was known as. ଚାଣକ୍ୟକୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କୌଟିଲ୍ୟ। ତ ଚାଣକ୍ୟକୁ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଉଥିଲା। ଚାଣକ୍ୟ କ'ଣ ଲେଖିଥିଲେ ନା ଅର୍ଥଶାସ୍ତ୍ର। ଚାଣକ୍ୟକୁ କୌଟିଲ୍ୟ ଏବଂ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଉଥିଲା। ଚାଣକ୍ୟ କ'ଣ ଲେଖିଥିଲେ ନା ଅର୍ଥଶାସ୍ତ୍ର। ତ ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ। Next, for what is radio carbon dating technique used? Radio carbon dating technique କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି to estimate the age of fossils. Fossil ଗୁଡ଼ିକର ଏଜ୍କୁ ଏଷ୍ଟିମେଟ୍ କରିବା ପାଇଁ radio carbon dating technique use ହେଇଥାଏ। Next, who discovered cement? Cement କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୋସେଫ ଆସ୍ପଡିନ୍। ତ ସେ କେତେ ମସିହାରେ ସିମେଣ୍ଟ ଆବିଷ୍କାର କରିଥିଲେ ନା 1824 ମସିହାରେ। Next, Dehradun is the capital city of. କାହାର ରାଜଧାନୀ ହେଉଛି ଡେରାଡୁନ? ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରାଖଣ୍ଡ। ୟୁପିର ରାଜଧାନୀ କ'ଣ ନା ଲକ୍ଷ୍ନୌ। ତ୍ରିପୁରାର କ୍ୟାପିଟାଲ କ'ଣ ନା ଅଗରତାଲା। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ ନା ଇଟାନଗର। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ, ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ, ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। Next, Gir forest is located in. Gir forest କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜରାଟ। ତ ଗିର୍ ଫରେଷ୍ଟ ଗୁଜରାଟରେ ଅବସ୍ଥିତ। Next, Vikram Sarabhai Space Centre is located at. Vikram Sarabhai Space Centre କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ତିରୁବନନ୍ତପୁରମ। ତିରୁବନନ୍ତପୁରମ ହେଉଛି କେରଳରେ ରହିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ତିରୁଅନନ୍ତପୁରମ, କେରଳରେ ରହିଛି। Next, which of the following is secreted by the liver? ନିମ୍ନଲିଖିତ ମଧ୍ୟରୁ କେଉଁଟା ଲିଭର ଦ୍ୱାରା ସିକ୍ରେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବାଇଲ୍। ବାଇଲ୍ କେଉଁଠାରେ ଷ୍ଟୋର ହେଇଥାଏ ନା ଷ୍ଟୋର ହେଇଥାଏ ଗଲ୍ ବ୍ଲାଡରରେ। ବାଇଲ୍ ଲିଭର ଦ୍ୱାରା ସିକ୍ରେଟ୍ ହେଇଥାଏ, ଷ୍ଟୋର ହେଇଥାଏ ଗଲ୍ ବ୍ଲାଡରରେ। ତ ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who invented antibiotics? Antibiotics କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Alexander Fleming. Alexander Fleming antibiotics invent କରିଥିଲେ। Next, Raymond Samuel Tomlinson is famous for developing which of the following? Raymond Samuel Tomlinson ନିମ୍ନଲିଖିତ ମଧ୍ୟରୁ କ'ଣ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇମେଲ୍। ତ Raymond Samuel Tomlinson email develop କରିଥିଲେ। Next, which is the second largest gland of human body? Human ବଡ଼ିରେ second largest ଗ୍ଲାଣ୍ଡର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ପାନକ୍ରିଜ୍। ତ ହ୍ୟୁମାନ୍ ବଡ଼ିରେ ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡର ନାମ ହେଉଛି ପାନକ୍ରିଜ୍। Next, binomial nomenclature was founded by. ତ ବାଇନୋମିଆଲ ନୋମେନକ୍ଲେଚର କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କାର୍ଲ ଲିନିୟସ୍। କାର୍ଲ ଲିନିୟସ୍ ବାଇନୋମିଆଲ ନୋମେନକ୍ଲେଚର ପ୍ରତିଷ୍ଠା କରିଥିଲେ। Next, the famous Hawa Mahal is in which city of Rajasthan? ରାଜସ୍ଥାନର କେଉଁ ସିଟିରେ ପ୍ରସିଦ୍ଧ ହାୱା ମହଲ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଜୟପୁର। ତ ରାଜସ୍ଥାନର ଜୟପୁର ସିଟିରେ ପ୍ରସିଦ୍ଧ ହାୱା ମହଲ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, where is Pushkar Fair held? Pushkar ମେଳା କେଉଁଠାରେ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ପୁଷ୍କର ମେଳା ରାଜସ୍ଥାନରେ ହେଇଥାଏ। Next, in the Maratha Empire, the Prime Minister in the Council of Ministers was called? Maratha ଏମ୍ପାୟାରରେ council of ମିନିଷ୍ଟରରେ prime ମିନିଷ୍ଟରକୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଶୱା। ତ ମରାଠା ଏମ୍ପାୟାରରେ କାଉନସିଲ୍ ଅଫ୍ ମିନିଷ୍ଟରରେ ପ୍ରାଇମ୍ ମିନିଷ୍ଟରକୁ ପେଶୱା କୁହାଯାଉଥିଲା। Next, the Qutub Minar was completed by the famous ruler? କେଉଁ ପ୍ରସିଦ୍ଧ ଶାସକ କୁତୁବ ମିନାର କମ୍ପ୍ଲିଟ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଲତୁତମିଶ। କୁତୁବ ମିନାର ଷ୍ଟାର୍ଟ କିଏ କରିଥିଲେ ନା ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବାକ। କୁତୁବ ମିନାର ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବାକ, ତାକୁ କମ୍ପ୍ଲିଟ୍ କରିଥିଲେ ଇଲତୁତମିଶ। Next, where did Babur die? ବାବରଙ୍କର ମୃତ୍ୟୁ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଗ୍ରା। ତ ତାଙ୍କର ମୃତ୍ୟୁ କେତେ ମସିହାରେ ହେଇଥିଲା ନା 1530 ମସିହାରେ। ବାବରଙ୍କର ମୃତ୍ୟୁ ହୋଇଥିଲା ଆଗ୍ରାଠାରେ 1530 ମସିହାରେ। Next, who founded All India Muslim League? All India Muslim ଲିଗ୍ର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଗା ଖାନ। ତ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1906 ମସିହାରେ। କେଉଁଠାରେ ହେଇଥିଲା ନା ଢାକାଠାରେ। ଏ କ୍ୱେଶ୍ଚନଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Sargasso Sea is located in? Sargasso Sea କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଟଲାଣ୍ଟିକ୍ ଓସିଆନ୍। ସାର୍ଗାସୋ ସି ଆଟଲାଣ୍ଟିକ୍ ଓସିଆନରେ ଅବସ୍ଥିତ। Next, name the country which has officially launched 5G service? କେଉଁ ଦେଶ ଅଫିସିଆଲି 5G service launch କରିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।